ଆମେ ଏବେ ମ୍ୟୁନିସିପାଲ କଲେଜରେ ରହିଛୁ ଏବଂ ଆମ ସହିତ ମ୍ୟୁନିସିପାଲ କଲେଜର ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଯେଉଁ କଥା ଯେଉଁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ମୁଖ୍ୟ ଗୁରୁତ୍ୱ ଦେଇଛନ୍ତି ଯେହେତୁ ଆଜିଠୁ କ୍ଲାସ୍ ଆରମ୍ଭ ହୋଇଛି?
ଦେଖନ୍ତୁ, ଆପଣମାନେ ଆମ କଲେଜକୁ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି ଓଟିଭିକୁ। 10 ତାରିଖ ଆଗରୁ ଯେଉଁ ପରିସ୍ଥିତିରେ କ୍ଲାସ୍ ସବୁ ଚାଲିଥିଲା, ଠିକ୍ ସେଇ ପରିସ୍ଥିତିରେ କ୍ଲାସ୍ ସବୁ ଚାଲିଅଛି। ସାଧାରଣତଃ ଆମର କ୍ଲାସ୍ ଗୁଡ଼ିକ 8ଟା 15ରୁ ଷ୍ଟାର୍ଟ ହୁଏ। 8ଟା 15ରୁ ଷ୍ଟାର୍ଟ ହେଇ +2 କ୍ଲାସ୍ ଗୁଡ଼ିକ 11:15 ତକ ଚାଲେ, ତା ସହିତ ପ୍ରାକ୍ଟିକାଲ୍ ମଧ୍ୟ ହୋଇଥାଏ। ଏହାପରେ +3 କ୍ଲାସ୍ ସବୁ ଆରମ୍ଭ ହୁଏ। ଯଦିଓ 20-25 ଦିନ ଗ୍ୟାପ୍ ଥିଲା, ଏ ଗ୍ୟାପ୍ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ବନ୍ଦୋବସ୍ତ କରିଛୁ। ରୁମ୍ ଗୁଡ଼ିକୁ ସଫାସୁତୁରା କରିଥିଲୁ। ପିଲାଙ୍କୁ ମାସ୍କ ପରିଧାନ କଲେ ଗେଟ୍ରେ ଆଲାଉ କରୁଛୁ, ନହେଲେ ୱିଦାଉଟ୍ ମାସ୍କରେ ଆମେ ପିଲାମାନଙ୍କୁ ଭିତରକୁ ଆଦୌ ଛାଡ଼ିବାକୁ ଛାଡ଼ୁନାହୁଁ। ଏବଂ ପ୍ରତି ବେଞ୍ଚରେ ଆମେ 2 ଜଣ ପିଲାଙ୍କୁ ବସିବାକୁ ଅନୁମତି ଦେଉଛୁ। ପିଲାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯାହାଦ୍ୱାରା କି ପିଲାମାନେ ଆସୁଛନ୍ତି। ଅନଲାଇନ୍ କ୍ଲାସ୍ ହେଉଥିଲା, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ତ ହେଉଥିଲା, କିନ୍ତୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ନଥିଲା। ସେକେଣ୍ଡ ଇୟର୍
ଯଦି କରୋନା ସଂକ୍ରମଣ କିପରି ବ୍ରେକ୍ ଦିଆଯାଇପାରିବ ସେନି କିଛି ବ୍ୟବସ୍ଥା କରୁଛନ୍ତି? ଯଦି କାହାର ଦେହ ଅସୁସ୍ଥ ହୁଏ ତାହେଲେ ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଯଦି କରୋନା କିଛି ପିଲାର ଯଦି ଅସୁସ୍ଥତା ଲକ୍ଷଣ ଦେଖାଯାଏ ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଆଇସୋଲେଟେଡ଼ କରୁ ଏବଂ ଆଇସୋଲେଟେଡ଼ କରି ତାକୁ ଆମେ ଅନ୍ୟ ତାଙ୍କୁ ବନ୍ଦୋବସ୍ତ କରୁଛୁ।
ଲକ୍ଷଣ।
ତାଙ୍କୁ ପଠାଇବା ପାଇଁ ହସ୍ପିଟାଲ କି ଅନ୍ୟ ଯେ ସୁବିଧା କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଅଛୁ। ଜେନେରାଲି ସେପରି କିଛି ପରିସ୍ଥିତି ଆମ କ୍ଲାସ୍ ପିରିୟଡ଼ରେ କେବେ ଉପୁଜିନି, କେବେ ଉପୁଜିନି।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ପ୍ରିନ୍ସିପାଲଙ୍କର। ତେବେ ଆପଣ କ୍ଲାସରୁମ୍ର ପରିସ୍ଥିତି ଦେଖନ୍ତୁ କିପରି ଭାବରେ କ୍ଲାସରୁମ୍ରେ ପରୀକ୍ଷା ତ ନାହିଁ, ପାଠପଢ଼ା ଆରମ୍ଭ ହୋଇସାରିଛି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା ଛାତ୍ରଛାତ୍ରୀଙ୍କର ଯେ ଯେତେବେଳେ ଆପଣ ଆଜି କ୍ଲାସକୁ ଆସିଛନ୍ତି, କିଛି ମନରେ କିଛି ଭୟ ଅଛି ନା ପୁରା ଠିକ୍ଠାକ୍ ଅଛି?
सर, ठीक ही है, अच्छा लगा।
ठीक है, मतलब मन में जो डाउट था या डर था कि कोरोना के लिए कैसे, अभी कुछ है?
नहीं, उतना नहीं है, ठीक लग रहा है।
अच्छा, पढ़ाई ठीक से चल रही है अभी?
ठीक ही है।
ସ୍ନିଗ୍ଧା, ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଆପଣମାନେ କେମିତି ପ୍ରିପେୟାର ହେଇକି ଆସିଛନ୍ତି? ମାନେ ମନରେ କିଛି ଭୟ ଥିଲା ନା ଠିକ୍ଠାକ୍ ଅଛି ସବୁ? मन में डाउट है कुछ या डर है कोरोना को लेकर?
नो सर, नो, अभी उतना नहीं, अभी थोड़ा कम है।
कुछ नहीं है जी?
थोड़ा सा कम है अभी ऑनलाइन ऑफलाइन क्लास में थोड़ा सा ये एक्साइटेड है थोड़ा पढ़ने के लिए।
ये कॉलेज में कैसा व्यवस्था किया गया है? ये जो अभी जो क्लास चल रही है सब कैसा?
नहीं, अच्छा है कि सोशल डिस्टेंसिंग मेंटेन करना है, मास्क लगाना, सब प्रोटोकॉल हम लोग पूरी फॉलो कर रहे हैं।
और जैसे कि आप देख रहे होंगे ऑनलाइन में क्लास जो करते थे अभी ऑफलाइन से आज से शुरू है, तो ये ठीक ठाक लग रहा है? ये ऑफलाइन चलना चाहिए?
हाँ, ये तो चलना चाहिए, अच्छा लगता है पढ़ने में, मीन्स ऑफलाइन में।
ଆପଣ କେମିତି ଦେଖନ୍ତି ଯେହେତୁ କ୍ଲାସ୍ ପାଠପଢ଼ା ଆରମ୍ଭ ହେଇଛି, आप कैसे देखते हो, मतलब आज से पढ़ाई चालू हुआ है?
बहुत अच्छे से पढ़ाई स्टार्ट हुआ है, टीचर लोग भी बहुत अच्छे से समझा रहे हैं और ऑफलाइन क्लासेस ही चलना चाहिए।
देखेंगे जो कोरोना को लेके बार बार स्कूल कॉलेज से छुट्टी हो रहे थे, अभी क्लास चलना चाहिए आप सोच रहे हैं?
हाँ, क्लास चलना चाहिए क्योंकि ऑफलाइन क्लासेस ज़रूरी है, अच्छे से।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ବସିଛନ୍ତି। आपको कैसा लगता है, क्लास अभी चलना चाहिए या ठीक ठाक चलना चाहिए सब कुछ?
हाँ, चलना चाहिए क्योंकि हम लोग ऑफलाइन में ज़्यादा अच्छे से समझ पाते हैं ना, इसलिए चलना चाहिए।
देखिए, अगर कोरोना को लेकर बार बार कॉलेज से छुट्टी होते हैं तो पढ़ाई में दिक्कत आती थी?
हाँ, वैसे में तो बहुत दिक्कत आती थी क्योंकि ऑफलाइन ऑनलाइन ऐसे में पढ़ाई भी नहीं होता था अच्छे से, इसलिए चलना चाहिए ऑफलाइन।